ହାଟସନ୍ର ଅରୁଣ ଆଇସ୍କ୍ରିମ୍ ପାର୍ଲରର ଚତୁର୍ଥ ଆଉଟଲେଟ୍ ଭୁବନେଶ୍ୱରର ଆଇଆର୍ସି ଭିଲେଜଠାରେ ଉଦ୍ଘାଟିତ ହୋଇଯାଇଛି। ରିଜନାଲ ସେଲ୍ସ ମ୍ୟାନେଜର ପ୍ରଦୀପ କୁମାର ଚୋକେସେ ଉଦ୍ଘାଟନ କରିଥିଲେ। ଅରୁଣ ଆଇସ୍କ୍ରିମ୍ ବର୍ଷକ ଭିତରେ ଓଡ଼ିଶା ଗ୍ରାହକଙ୍କର ମନ କିଣିପାରିଛି। ଆଗାମୀ ଦିନରେ ଓଡ଼ିଶାରେ ଆଉ 12ଟି ଆଉଟଲେଟ୍ ଖୋଲିବାର ଯୋଜନା ରହିଛି ବୋଲି କମ୍ପାନୀ ପକ୍ଷରୁ ସୂଚନା ମିଳିଛି।
ଖୋଲୁଛନ୍ତି, କେମିତି କ'ଣ
ଆଇସ୍କ୍ରିମ୍ର ଇମ୍ପୋର୍ଟାନ୍ସ ଏଇଆ କି ଏଇଟା ପୁରା କ୍ରିମ୍ ବେସ୍ ଆଇସ୍କ୍ରିମ୍, ସାଉଥ ଇଣ୍ଡିଆର ନମ୍ବର 1 ବ୍ରାଣ୍ଡ। ଆଉ କମ୍ପାନୀର ଅବଜେକ୍ଟିଭ ଅଛି କି ଇଣ୍ଡିଆର ନେକ୍ସଟ, ମାନେ next within 2 years number 1 brand ହେବା ପାଇଁ। ଓଡ଼ିଶାରେ 2018 ସୁଦ୍ଧା ନମ୍ବର 1 ବ୍ରାଣ୍ଡ ହେବାର ପ୍ଲାନିଂ ଅଛି।
यदि जो भी प्रोडक्ट हमारा यूज कर रहा है, वो हमको रिकॉल कर रहा है, हमारे आउटलेट पे दोबारा विजिट कर रहा। हमारा प्रायोरिटी कस्टमर सेटिस्फेक्शन है और हमें पूरा रिस्पांस मिल रहा, फुल फुल सपोर्ट। यदि हमें जो पॉपुलेशन या पब्लिक का है, हमारे प्रोडक्ट के बारे में जो अवेयरनेस जो है, उससे हम पूरा सेटिस्फाई है और हमें बिल्कुल कॉन्फिडेंस है, एक साल में हम काफ़ी पोजीशन हमारा नंबर 1, नंबर 2 पोजीशन आ रहा है।